ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଆମର ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅସୁବିଧାରେ ପଡ଼ିଥିବା ଲୋକଟିଏକୁ ସମାଧାନର ବାଟ ଦେଖାଇବା, ତା ସହିତ ସହଯୋଗର ହାତଟିଏ ବଢ଼ାଇଦେବା। ବେଳେବେଳେ ସମସ୍ୟା ବ୍ୟବସ୍ଥାରେ ଥାଏ, ବେଳେବେଳେ ବ୍ୟବସ୍ଥା ଠିକ୍ ଥିଲେ ବି ପ୍ରୟାସ ଠିକ୍ ନଥାଏ। ସବୁଠୁ ସୁଖର କଥା ଯେ ଆମର ଏହି ଛୋଟିଆ ପ୍ରୟାସ ସଫଳତା ପାଇବା ପଛରେ ଆପଣଙ୍କର ହାତ ହିଁ ରହିଛି। ତେବେ ଆରମ୍ଭ କରିବା ଆଜିର ଅଧ୍ୟାୟ। ଏହି କ୍ରମରେ ଏଥର ମୋ ଇନ୍ଦିରା ଆବାସ ନେଲା କିଏ? ଗରିବ ଅସହାୟଙ୍କୁ ଥଇଥାନ ଓ ସ୍ୱାବଲମ୍ବୀ କରିବା ପାଇଁ ସରକାରଙ୍କର ମାଳ ମାଳ ଯୋଜନା। ଏହାକୁ ପ୍ରଚାର ପ୍ରସାର କରିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବେଳେବେଳେ ଏହି ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ଭଦ୍ରକ ଜିଲ୍ଲା କାଉପୁର ପଞ୍ଚାୟତର ବଙ୍ଗାଳୀ ସାହିର ନାରାୟଣ କରଙ୍କ ପରିବାର ପାଇଁ ଏହି ଯୋଜନାଗୁଡ଼ିକ ସତେ ଯେମିତି ସାତ ସପନ ପାଲଟି ଯାଇଛି।
ଘର ଅବସ୍ଥା ଦେଖିଲେ ବାରି ହୋଇଯାଏ ଘରର ସ୍ଥିତି। କେଇ ଖଣ୍ଡ ଭଙ୍ଗା ବାଉଁଶ ହିଁ ବୟାନ କରୁଛି ଘରର ସ୍ଥିତି। ଘର ଭିତରେ ଯେନତେନ ପ୍ରକାରେ ଜୀବନ ବିତାଉଛନ୍ତି 8 ଜଣ ଲୋକ। ଦିନରେ ଖରା ଓ ରାତିରେ ତରା। ବର୍ଷା ହେଲେ ଘରେ ପାଣି ବି ପଶିଯାଏ ଏବଂ ଚୁଲିରେ ରୋଷେଇ ବନ୍ଦ ହୋଇଯାଏ। ଆମେ କହୁଛୁ ଭଦ୍ରକ ଜିଲ୍ଲା କାଉପୁର ପଞ୍ଚାୟତର ବଙ୍ଗାଳୀ ସାହିର ନାରାୟଣ କରଙ୍କ କଥା। ଜମିଜମା ନାହିଁ। ଦୀର୍ଘ 40 ବର୍ଷ ହେବ ସେ ଗାଁ ଲୋକଙ୍କ ସହମତି କ୍ରମେ ଗାଁର ଏକ ସରକାରୀ ଜମିରେ ଘର କରି ରହିଆସୁଛନ୍ତି। ଖରା ହେଲେ ଯେନତେନ ପ୍ରକାରେ ଚିରା ଲୁଗା ଟାଙ୍ଗି ରହିଯାଆନ୍ତି, କିନ୍ତୁ ପବନ ଦେଲେ କାମ ସରିଲା।
40 ବର୍ଷ ଆମେ ରହିଛୁ।
ଆଚ୍ଛା।
ଆଉ ଘର ଖାଇଦେଲେ।
ଆଚ୍ଛା।
ଆଉ ବାରି ଗୋଟେ ଟ୍ରକ୍ ପକେଇକି ମାଇଲେ, ଆମେ ପଚାରିଲୁ, ଆଉ ଆମକୁ କହିଲା ହଁ ଏ ଘର କରିମୁ, ଘର କରିମୁ।
ଏ ଯୋଉ ବର୍ଷା ହେଲା ଆପଣ କେମିତି ରୁହନ୍ତି ଘର ଭିତରେ?
ତିତିକି ଆଉ ପାଣି ବୋହିକି ରହୁଛୁ ଆଉ।
କଷ୍ଟ ରୁହନ୍ତି?
ଆଜ୍ଞା।
ଆଉ ଛୁଆ ପିଲା କେତେ ଜଣ ଆପଣଙ୍କର?
ଛୁଆ ମୋର 4ଟା ଝିଅ, ଝିଅ 4, ପୁଅ 2 ଆଉ।
କେମିତି ରହୁଛନ୍ତି?
ମାଗିକି ଆଣିଲେ ଖାଇମୁ, ଆଉ କ'ଣ କରିମୁ? ଆଉ ସେରକମ କଷ୍ଟମଷ୍ଟ କରି ଚଳୁଥିନୁ, ଆଉ ସେ ମେଘରେ ତିନ୍ତିକି ରହୁଛୁ, ଆଉ କ'ଣ କରିମୁ?
ବର୍ଷା
ଆଉ ଛୁଆ ଧରିକି ଆଉ ମେଘ ଯେତେବେଳେ ହେଉଛି ଆଉ ଚାନିଆରେ ପଳଉଛୁ କ୍ଲବ ଘର କତିକି।
ରହୁଛନ୍ତି। ଆଚ୍ଛା।
ଫେର ଆସିଲା ବେଳକୁ ପାଣି ଗୁଡ଼ାକ ଦେଲାବେଳକୁ ଆଣ୍ଠିଏ ନାଖା ଠିଆ ହେଉଛି, ଆମେ ବୋହି ପକଉଛୁ, ବୋହିକି ସେ ଉଦାରିକି ଆମେ ଶୋଉଛୁ, ଏଇଆ ଆଉ କ'ଣ।
ନାରାୟଣ ଗାଁ ଗାଁ ବୁଲି ପୂଜାପାଠ କରି ଯାହା କିଛି ଦୁଇ ପଇସା ରୋଜଗାର କରନ୍ତି, ସେଥିରେ ପୁରା ପରିବାରକୁ ଖୋରାକ ଯୋଗାଇବା ବି ସମ୍ଭବ ନୁହେଁ। ତେଣୁ ବଡ଼ ପୁଅ, ବୋହୂ ଏବଂ ସାନ ପୁଅ ଦିନ ମଜୁରିଆ ଭାବରେ କାମ କରନ୍ତି। କିନ୍ତୁ ଲକଡାଉନ ଯୋଗୁଁ ତାହା ବି ବନ୍ଦ ହୋଇଯାଇଛି। ସରକାର ଯାହା କିଛି ଦେଉଛନ୍ତି, ସେଥିରେ ପୁରା ପରିବାର କଷ୍ଟେ ମଷ୍ଟେ ଚଳନ୍ତି। ଯେଉଁଠି ଦୁଇ ବେଳା ଦୁଇ ମୁଠା ଖାଇବା ଯୋଗାଡ଼ କରିବା କଷ୍ଟ, ସେଠି ଘର ତିଆରି କରିବା କଥା ପଚାରିବା କିଏ? ଗରିବ ବ୍ରାହ୍ମଣ ପରିବାର ବାରମ୍ବାର ଘର ଖଣ୍ଡିଏ ପାଇଁ ଆବେଦନ ବି କରିଛନ୍ତି, ହେଲେ ପ୍ରଶାସନ ଏଥିପ୍ରତି କେବେ କର୍ଣ୍ଣପାତ କରିନି।
ଇନ୍ଦିରା ଆବାସ ଆସିଥିଲା, କିନ୍ତୁ ବାଲି ମୁଠେ ପକେଇ ଦେଇ ପଇସା ସବୁ ଉଠେଇ ଖାଇଦେଲେ।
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 ତାପରେ?
ତାପରେ ପଇସା ଆମେ ଏମିତି କହିଲୁ, ବାଲି ଆଣି ପକେଇଦେଲେ। ଆମେ କହିଲୁ, ଆମକୁ ପୁଣି ଲୋକ ମାରିବା ପାଇଁ ଚଦିଲେ।
ଆଚ୍ଛା।
ମାରିଦେବୁ ତାକୁ, ମାରିଦେମୁ ତା ପୁଅଟା ମାରିଦେମୁ, ଲୋକ ଏଇଠି ମାରିବା ପାଇଁ କହିଲେ।
କହିଲେ।
ଯେହେତୁ ଆମେ କିଛି ନ କହିକି ଲାଷ୍ଟରେ ସରପଞ୍ଚକୁ କହିଲୁ।
ତାପରେ କ'ଣ କହିଲେ?
ସରପଞ୍ଚ କହିଲା ହଁ ଘର ଆସିବ, ଘର ଆସିବ, ଘର ଆସିବ ତ କହୁଛି, ଆଉ ଏଇ କିସ୍ତି ଆସିବ, ଫାଷ୍ଟ କି ଆସିବ, ସେକେଣ୍ଡ ଆସିବ, ଆସିବ ଆସିବ ତାର କହି ଚାଲିଛି। ଆଉ ଲାଷ୍ଟ ଏଇ ବର୍ଷାର ଆମେ ଏଇ ଭଙ୍ଗା ଘର ପଡ଼ି ରହିଛୁ, ଆଉ କ'ଣ କରିବୁ?
ସାର୍, ବହୁତ ଦୁଃଖରେ ଅଛନ୍ତି ସେମାନେ। ଯେଉଁ କରୋନା ଦୋଷରୁ ସେମାନେ ଦୀର୍ଘ ଦେଢ଼ ମାସ ହେଲା ବହୁତ ଦୁଃଖ କଷ୍ଟରେ ଅଛନ୍ତି। କାରଣ ମାଗି ଯାଚି ଚଳନ୍ତି ସେମାନେ। ତାଙ୍କର ଯାହା ବି ଘର ବି ନାହିଁ। ସେମାନେ ମାଗି ଯାଚି ଯାହା ଘରଟା ବନେଇଥିଲେ, ସେ ୟା ପୂର୍ବରୁ ଯେଉଁ ବର୍ଷା ଦିନରେ ସେ ଭାଙ୍ଗି ଯାଇଛି, ବହୁତ ଅବସ୍ଥା ଖରାପ, ଶୋଚନୀୟ ଅବସ୍ଥା। ସେମାନେ କରୋନା ପାଇଁ ଯାହା ବି ଖାଇବା ମିଳୁଛି ତାଙ୍କୁ ସଫିସିଏଣ୍ଟ ବି ନୁହେଁ। ଏହା ଦ୍ୱାରା ଆମେ ବହୁତ ସିନିୟର ଅଥରାଇଜ କହିଛୁ, ସେମାନେ କୌଣସି ଆକ୍ସନ୍ ନେଇନାହାନ୍ତି।
ଭଙ୍ଗା ଘର କେମିତି ରହୁଛନ୍ତି ସେମାନେ?
ବହୁତ କଷ୍ଟରେ ଏଇ ଯେଉଁ ବର୍ଷା ଯେମିତି ହେଉଛି ବର୍ତ୍ତମାନ, ସେ ବର୍ଷାରେ ବହୁତ ଦୁଃଖ କଷ୍ଟରେ ସେମାନେ ଅଛନ୍ତି। ସେଇଥିପାଇଁ ଆମେ କହିଥିଲୁ ତହସିଲଦାର, ଆମର RI, ସମସ୍ତଙ୍କୁ, ସରପଞ୍ଚ ପର୍ଯ୍ୟନ୍ତ ଆମେ ଅପିଲ କରିଥିଲୁ। ସେମାନେ ଗୋଟେ ଜରି ଦେଇଥିଲେ, ତଥାପି ଆମେ ରି ଅପିଲ ବି ତାଙ୍କୁ କରିଛୁ ଯେ ଆପଣ ଆଉ ଖଣ୍ଡେ ଜରି ଦିଅନ୍ତୁ, ଯେଉଁଟାକି ଛୋଟ ଜରିଟେ, ତଥାପି ହେଉନାହିଁ। ଆଜି ବି ଆପଣ ରିପୋର୍ଟ ନେଉଛନ୍ତି, ସେଥିରେ ଆପଣ ଦେଖିଥିବେ କେମିତି ଅବସ୍ଥାରେ ବର୍ଷା ହେଉଛି ତାଙ୍କ ଘର ଭିତରେ। ତଥାପି ସିନିୟର ଲେବୁଲ୍ ଏତେବେଳେ ପର୍ଯ୍ୟନ୍ତ କେହି ତାଙ୍କୁ ହେଲ୍ପ ଟିକେ ଆସି କରିପାରୁନାହାନ୍ତି। ଯଦି ସରକାର କିଛି ଶୁଣନ୍ତି କି କୌଣସି ସିନିୟର ଅଥରାଇଜ ଶୁଣିକି ତାଙ୍କୁ ଯଦି ଘର ଖଣ୍ଡିଏ ଦିଅନ୍ତେ, ସେମାନେ ବହୁତ ଖୁସିରେ ରୁହନ୍ତେ।
ନାରାୟଣ ଗାଁ ଲୋକଙ୍କ ସହମତି କ୍ରମେ ଗାଁରେ ରହୁଥିବା ସ୍ଥାନରେ ଇନ୍ଦିରା ଆବାସ ପାଇଁ ଆବେଦନ କରିଥିଲେ। 2003 ମସିହାରେ ତାଙ୍କ ପାଇଁ ଇନ୍ଦିରା ଆବାସ ମଧ୍ୟ ଅନୁଦାନ ଆସିଥିଲା। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଗୋଟିଏ ଟ୍ରିପ୍ ବାଲି ପକାଇ ଚଞ୍ଚକତା କରି ଇନ୍ଦିରା ଆବାସକୁ ହଡ଼ପ କରିନିଆଯାଇଥିବାର ଅଭିଯୋଗ ହୋଇଛି।
ଘର ଖଣ୍ଡେ ମିଳିଥିଲା ଯାହା, ତାକୁ ଆମର କୁଜି ନେତାମାନେ ଖାଇଗଲେ। ଯଦି ଖାଇଗଲେ କୁଜି ନେତାମାନେ, ସେମାନେ ମାଗି ଯାଚି ଯାହା ଘର କରିଥିଲେ। ଏଇ ଯେଉଁ ଆସୁଛି ଏଇଭଳିଆ ଗୋଟେ ଗୋଟେ ପବନ ମେଘ ଆସିଲା ବେଳକୁ ସେ ଯାହା ଘର ଟିକେ କରିଛନ୍ତି ସେ ଘର ଭାଙ୍ଗି ଯାଉଛି। ଭାଙ୍ଗିଗଲା ପରେ ସେଇ ଅବସ୍ଥା ତାଙ୍କର ଆଉ ଶୋଚନୀୟ ହେଇଯାଉଛି। ତାଙ୍କର ମାଗି ଯାଚି ଯାହା ପୁଣି ଆଣିକି ବନେଇବେ, ସେ ଭାଙ୍ଗିଯିବ। ସେମାନେ ଆମେ ବି ଏ ବାବଦରେ ସରପଞ୍ଚକୁ କଲ୍ କରିଥିଲୁ। ସରପଞ୍ଚ କୌଣସି କଥା ଆମର ଶୁଣିଲେ ନାହିଁ ଯେ ତାଙ୍କ ଘର ନାହିଁ, ଟିକେ କୌଣସି ହେଲ୍ପ କର କି ଘରଟେ ସେ କାହାକୁ କହିକି କୌଣସି ମାଧ୍ୟମରେ ହଉ କୌଣସି ଗୋଟେ ଘର ତାଙ୍କୁ ଫାଷ୍ଟ ଦିଅ ତାଙ୍କୁ, ଯିଏ ଅବସ୍ଥା ଖରାପ ଅଛି 7-8 ଜଣ ଫ୍ୟାମିଲି। ସରପଞ୍ଚ କୌଣସି ଶୁଣୁନାହାନ୍ତି କି କେବେ ଆସୁନାହାନ୍ତି ତାଙ୍କ ଘର ଦେଖିବା ପାଇଁ।
ଦିନ ମଜୁରିଆଟେ ମୂଲ ଲାଗିଲେ ଘର ଚଳେ, ଆଉ ତାହା ପାଇଁ ଯଦି ସରକାରଙ୍କର ଯୋଜନା ସଠିକ୍ ଭାବରେ ପହଞ୍ଚି ପାରୁନାହିଁ, ତେବେ ସରକାରଙ୍କର ଏତେ ଗୁଡ଼ା ଯୋଜନା ତେବେ କାହା ପାଇଁ ବୋଲି ସାଧାରଣରେ ପ୍ରଶ୍ନବାଚୀ।
ଯେହେତୁ ତାଙ୍କ ନାଁରେ ଇନ୍ଦିରା ଆବାସ ଆସିଥିଲା, ତେଣୁ ତାଙ୍କୁ ଆଉ ଗୋଟିଏ ଇନ୍ଦିରା ଆବାସ ମିଳିବା କଷ୍ଟ। ତେବେ ଏ ସମ୍ପର୍କରେ ପ୍ରଶାସନିକ ଅଧିକାରୀ କୌଣସି ମନ୍ତବ୍ୟ ରଖୁନଥିବା ବେଳେ ଭଦ୍ରକ ସଦର ବିଧାୟକ ଆମଠାରୁ ସମସ୍ତ କଥା ଶୁଣି ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଯାହା ଆପଣଙ୍କ ମାଧ୍ୟମରେ ଜାଣିବାକୁ ପାଇଲି ଯେ ଏଭଳିଆ ଘଟଣା ଘଟିଛି, ଯଦି ହେଇଥିବ ନିହାତି ଦୁଃଖଦାୟକ ଘଟଣା। ମୁଁ ବିଡ଼ିଓଙ୍କୁ ଅଲରେଡ଼ି ଜାଣିଲା ପରେ ଫୋନ୍ କରି କହିଛି, ସେ ଇନକ୍ୱାରି କରି କହିବେ ଏବଂ ତାଙ୍କର ସରକାରୀ ସାହାଯ୍ୟ ଯାହା ମିଳିବାର ପ୍ରାପ୍ୟ ସେ ତାହା ନିଶ୍ଚିତ ପାଇବେ। ସେ ପଠାଇ ତାଙ୍କର ଇନକ୍ୱାରି କରି ତୁରନ୍ତ ସେ କରିବା ପାଇଁ ମୁଁ କହିଦେଇଛି। ଘରଠୁ ନେଇ ସବୁ ଜିନିଷ ଯାହା ସରକାର ପ୍ରାପ୍ୟ ସେ ପାଇବା ପାଇଁ ଯୋଗ୍ୟ, ତୁରନ୍ତ ଆମେ ତାକୁ କରିବା ପାଇଁ ମୁଁ ବିଡ଼ିଓଙ୍କୁ କହିଛି।
ଆମେ ଆଶା କରୁଛୁ ବିଧାୟକ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ନାରାୟଣଙ୍କୁ ସରକାରୀ ଘର ଖଣ୍ଡେ ପ୍ରଦାନ କରି ଏ ଦୁଃଖୀ ପରିବାରଟିକୁ ସହାୟକ ହେବେ। ଫଳରେ ପରିବାରର ଅବଶିଷ୍ଟ ଜୀବନ ଖୁସିରେ ଅତିବାହିତ ହୋଇପାରିବ। ତେବେ ଆପଣମାନେ ମଧ୍ୟ ଏ ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇ ପାରିବେ। ଲେଖି ରଖନ୍ତୁ ଏ ଠିକଣା। ନାମ ନାରାୟଣ କର, ଗ୍ରାମ ବଙ୍ଗଳାସାହି, ପୋଷ୍ଟ କାଉପୁର, ଜିଲ୍ଲା ଭଦ୍ରକ, ପିନ୍ 756113। ଫୋନ୍ ନମ୍ବର 8144256302। ପୁଣି ଥରେ କହି ରଖୁଛୁ ଫୋନ୍ ନମ୍ବର 8144256302। ଲକଡାଉନରେ ଫସି ରହିଛି 6 ମାସ ଶିଶୁର ଜୀବନ। ତାଲା ବନ୍ଦ ଯୋଗୁଁ ଅଧାରେ ରହିଯାଇଛି ଚିକିତ୍ସା। କାଳ ହେଉଛି ଲକଡାଉନର ଲକ୍ଷ୍ମଣ ରେଖା। ଦିଲ୍ଲୀ ଯିବା ଅସମ୍ଭବ ହୋଇପଡ଼ିଛି। ବିଗିଡ଼ିବାରେ ଲାଗିଛି ସ୍ୱାସ୍ଥ୍ୟ ଅବସ୍ଥା। ମରଣ ସହିତ ସଂଘର୍ଷ କରୁଛି ସେ। ଲକଡାଉନରେ ଏମିତି ଏକ ଲୁହ ଭିଜା କାହାଣୀ ସାମ୍ନାକୁ ଆସିଛି ଢେଙ୍କାନାଳ ଜିଲ୍ଲା ସାନ ହିନ୍ଦୋଳ ଗାଁରୁ। ଦେଖନ୍ତୁ ଏହି ରିପୋର୍ଟ।
କାଇଁ କାନ୍ଦୁଛି ଧନ? ବଡ ହବ, ବଡ ମଣିଷ ହବ। ହଁ ମାମା, ପାଠ ପଢିବ, ଦୁନିଆ ଆଗରେ ଲଢିବ।
ଝିଅର ଯନ୍ତ୍ରଣା ଦେଖି ମା ଆଖିରୁ ଝରୁଛି ଲୁହର ଝରଣା। ନିଜ ଛୁଆର ଏ କଷ୍ଟ ଦେଖିପାରୁନାହିଁ ମା। ବାରି ହୋଇ ପଡୁଛି ମା ଓ ମମତାର କରୁଣ କାହାଣୀ।
ଏଇ ଯେ ପାଠ ପଢିବୁ ତୁ, ଏଇଟା ମୋ ଶ୍ରଦ୍ଧା, କାନ୍ଦେନି, ତୁ ଭଲ ହେଇଯିବୁ ମାମା, ତୁ ଭଲ ହେଇଯିବୁ, କାନ୍ଦେନି ନା।
ଝିଅର କାନ୍ଦ ବନ୍ଦ କରିବାକୁ ମା ଗେଲ କରୁଛି, ହେଲେ କାନ୍ଦ ବନ୍ଦ ହେଉନି ଝିଅର। ଦିନ ରାତି କାନ୍ଦୁଛି ସେ।
ଧନ, କାଇଁ କାନ୍ଦୁଛୁ?
ମେରୁଦଣ୍ଡ ଜନିତ ରୋଗରେ ପୀଡ଼ିତ ହେବା ପରେ ଏଭଳି ଅବସ୍ଥାରେ ଢେଙ୍କାନାଳ ଜିଲ୍ଲା ବାଲାମୀ ଥାନା ସାନ ହିନ୍ଦୋଳ ଗାଁର ଜିତେନ୍ଦ୍ର ସାହୁଙ୍କ 6 ମାସର ଏହି ଶିଶୁ। ଏବେ ଝିଅ ମାମୁଁ ଘର ଅନୁଗୁଳରେ ଅଛି। କମଜୋର ହୋଇପଡ଼ିଛି ଝିଅର ମାଂସପେଶୀ, ଗୋଡ଼ ହାତ ଚଳୁନାହିଁ, ଏମିତିକି ସିଧା ହୋଇପାରୁନାହିଁ ବେକ। ଠିକ୍ସେ ଖିଆପିଆ କରୁନି, ଦିନ ରାତି କାନ୍ଦୁଛି। ମେଡିକାଲ ଦୌଡ଼ି ଦୌଡ଼ି ନିରାଶ ହୋଇଗଲେଣି ବାପା ମା। ହେଲେ ଆତ୍ମବିଶ୍ୱାସ ଭଲ ହେବ।
3/11/2019ରେ ମୋର ଝିଅଟିଏ ଜନ୍ମ ହେଇଥିଲା। ସେଇଥିରେ ଆମେ ଖୁସି ଥିଲୁ ଦୁଇ ପ୍ରାଣୀ। କିନ୍ତୁ 15 ଦିନ 18 ଦିନ ଭିତରେ ଧୀରେ ଧୀରେ ତାର ବଡ଼ି ୱିକନେସ୍ ହେଇଗଲା। ଆମେ ଭାବିଲୁ କିଛି ଅସୁବିଧା ହେଇଥିବାରୁ ଆମେ ଅନୁଗୁଳ ନେଇଥିଲୁ ଆଜ୍ଞା। ଅନୁଗୁଳ ଡକ୍ଟର କହିଲେ ନାଇଁ, ଶିଶୁ ଭବନ ନେଇଯାଅ। ଶିଶୁ ଭବନ ଗଲୁ। ଶିଶୁ ଭବନରେ ଦେଖିଲା ପରେ ସେ କହିଲେ ଗୋଟେ ବ୍ଲଡ଼ ଟେଷ୍ଟ କରିବାକୁ ପଡ଼ିବ, ଜାଣିଲେ। ବ୍ଲଡ଼ ଟେଷ୍ଟ କରିବା ଦ୍ୱାରା ସେ ଏଇ ଲକ୍ଷଣଟା ଜଣାପଡ଼ିଲା।
SM1 type 1 ଯେଉଁ ବିମାରୀଟା ସେ କହିଲେ ଜଣାପଡ଼ିଲା। ସେଠୁ ଆମର ବିଶ୍ୱାସ ନ ହେବାରୁ ପୁଣି ସେଠୁ ଏମ୍ସ ନେଲୁ, ଭୁବନେଶ୍ୱର ଏମ୍ସ। ସେଠି ବି ସେ କହିଲେ ନାଇଁ, ତୁମର ଏମିତି କିଛି ପ୍ରୋବ୍ଲେମ୍ ଯାହାକି ହେଇଛି, ଏଇଟା ଏମିତି କିଛି ଲକ୍ଷଣ ଜଣାପଡ଼ୁଛି। ସେ କହିଲେ ଆଉ ଥରେ ବ୍ଲଡ଼ ଟେଷ୍ଟ କରିବା ପାଇଁ। କହିଲେ ଆଜ୍ଞା, ଆମ ପାଖରେ ପଇସା ନାହିଁ, ଏଇ ବ୍ଲଡ଼ ଟେଷ୍ଟଟା ହେଇଛି, ଏଇଟା ସତ କି ମିଛ? କହିଲେ ନାଇଁ, ଏଇଟା ହିଁ ସତ। ଯାହାଦ୍ୱାରା କି ଏଠି ଗଲୁ, ପୁଣି ଆହୁରି ପ୍ରାଇଭେଟ୍ 2 3 ଜାଗା ଦେଖାହେଲା, ସିଏ ବି ସେଇ ଜିନିଷଟା କହିଲେ। ତେଣୁକରି ଏଠିକି ଦୌଡ଼ି ଦୌଡ଼ି ଆମର ପୁରା ହାରାସ ହେଇସାରିଲୁଣି ଆଜ୍ଞା।
କଟକ ଏସ୍ସିବି ଯାଇଥିଲେ?
ହଁ, କଟକ ଏସ୍ସିବିରେ ବି ଦେଖା ହେଇଥିଲା, ସେ ବି ଡକ୍ଟର କହିଲେ ସେଇ ଜିନିଷଟା।
ଶିଶୁ ଭବନରେ ଯେଉଁ ଡକ୍ଟରଙ୍କୁ ଆମେ ଦେଖେଇଲୁ, ସେ ଶିଶୁ ଭବନ ଡକ୍ଟର କହିଲେ କି, କହିଲେ ଆଉ ନାଇଁ, ଏର ଗୋଟେ ବ୍ଲଡ଼ ଟେଷ୍ଟ କରାହବ। ଟେଷ୍ଟ ପଠେଇଲେ ଦିଲ୍ଲୀ। ଦିଲ୍ଲୀରୁ ସେ ରିପୋର୍ଟ ଆସିଲା ପରେ ସେ କହିଲେ କି ଆଉ ନାଇଁ, ଏଇଟା ପଜିଟିଭ ବାହାରିଛି। ଆଉ
କ'ଣ ବାହାରିଛି? ସେ ରୋଗ ନାଁ କ'ଣ କହିଲେ?
SMA 1 spinal muscular atrophy, ତା ଯେଉଁ ମେରୁଦଣ୍ଡକୁ ନେଇକି ଗୋଡ଼ ପର୍ଯ୍ୟନ୍ତ ସେଇଟା ତାର ସେ ସିଧା ହେଇପାରିବନି ଆଉ ସେ କମଜୋର ହେଇଯିବ, ତା ମାଂସପେଶୀ ଗୁଡ଼ାକ ସେ ୱିକନେସ୍ ହେଇଯିବ।
ହଁ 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 ହଁ
ଯେତେବେଳେ ଆମେ ବାହାରିଲୁ ଯିବା ପାଇଁ, ସେତେବେଳେ ଲକଡାଉନ ହିଁ ଆସିଲା। ଲକଡାଉନ ସକାଶେ ଆମେ ଯାଇପାରିଲୁନୁ। ତାପରେ ସେ ଯେଉଁ SMA 1 spinal muscular atrophy, ତାର ଦୁଇ ଦୁଇ ଥର ନିମୋନିଆକୁ ଧରିଲାନି। ନିମୋନିଆକୁ ଧରିକିନି ଟ୍ରିଟମେଣ୍ଟ ହେଲା। ତ ଡକ୍ଟର କହିଲେ ଏଇଥିପାଇଁ ସେ କମଜୋର ହେଇଯିବ ଆଉ ବଞ୍ଚି ବଞ୍ଚି ଅତି ବେଶୀରେ ସେ ବଞ୍ଚିବ ବର୍ଷେ କିମ୍ବା 2 ବର୍ଷ ଭିତରେ ହିଁ ବଞ୍ଚିବ, ସେ ବେଶୀ ଦିନ ବଞ୍ଚି ପାରିବନି ବି।
ହୁଁ ହୁଁ ହୁଁ
ଆଉ ସେ କହୁଛନ୍ତି ଯଦି ଏଇ ଫାଷ୍ଟ ପିଲାଙ୍କୁ ହିଁ ତମର ହେଇଛି, ତ ସେକେଣ୍ଡ ପିଲାଙ୍କୁ ହବାର ଚାନ୍ସେସ୍ ଅଧିକା ଅଛି। ତ ମୁଁ ଚାହୁଁଛି ଡକ୍ଟର ସେ ଯେମିତି କହିଲେ କି ମେଡ଼ିସିନଟା ବାହାରିଛି ଆଉ ସେଇଟା ଭଲ ହେଇଯିବ। ମୁଁ ତ ସରକାରଙ୍କୁ ଏତିକି ବିନତି କରୁଛି, ତ ସରକାର ତରଫରୁ କିଛି ସାହାଯ୍ୟ ମିଳୁ।
ତା ବାପା ମା' ବହୁତ ଯତ୍ନ ନେଲେଣି, ବହୁତ ହଇରାଣ ବି ତା ପାଇଁ ହେଲେଣି। ଆଉ ଅନୁଗୁଳ, କଟକ ଏମିତି ସବୁଆଡ଼େ ସବୁଆଡ଼େ ଦେଖିଲେଣି, ବହୁତ କିଛି କଲେଣି ତା ପାଇଁ। ଆଉ ତୋର ହଁ କହୁଛନ୍ତି ଆଉ କମ୍ ଦିନ ବଞ୍ଚିବ, ଆକୁ ମେଡ଼ିସିନଟା ଲଗେଇବେ ଯଦି ତ ହେବ, ନହେଲେ ନାହିଁ ଏ ପିଲା ହେଇପାରିବନି। ସରକାର ଯେମିତି ଔଷଧ କିଛି ସାହାଯ୍ୟ କଲେ ଛୁଆ କେମିତି ଭଲ ହେଇକି ସେ ଦୁନିଆରେ ଚାଲିପାରିବ।
ଝିଅର ଏଭଳି ଅବସ୍ଥାକୁ ନେଇ ନିରାଶ ହୋଇନାହାନ୍ତି ପରିବାର। ଅଭାବ ସତ୍ତ୍ୱେ ଧାର କରଜ କରି ଝିଅର ଚିକିତ୍ସା କରାଇଛନ୍ତି। ବିକି ଭାଙ୍ଗି ଯାହା ଥିଲା ସେତକ ଚିକିତ୍ସାରେ ସରିଗଲା, ହେଲେ ରୋଗ ଭଲ ହେଲା ନାହିଁ। ଏବେ ସର୍ବସ୍ୱାନ୍ତ ପୁରା ପରିବାର। ଦିଲ୍ଲୀ ଯାଇ ଚିକିତ୍ସା କରାଇବାକୁ ପାଖରେ ସମ୍ବଳ ନାହିଁ। ପୁଣି ଲକଡାଉନ ଯୋଗୁଁ ଦିଲ୍ଲୀ ଯିବା କଥା ଭାବିପାରୁନାହାନ୍ତି ପରିବାର ଲୋକେ। ସେପଟେ ଚିକିତ୍ସା ନ କଲେ କିଛି ବି ଘଟିପାରେ, ଜୀବନ ଚାଲିଯାଇପାରେ ବୋଲି ଡାକ୍ତର କହୁଛନ୍ତି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ପରିବାର। ଝିଅକୁ ଭଲ କରିବା ପାଇଁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ ଓ ସମ୍ପର୍କୀୟ।
ଏଇ ଝିଅଟି ତ ହେଇ ବାଗି ହାତ ଗୋଡ଼ ଚଳଉନି, ଆଉ ବେକ ନଡ଼ ବଡ଼, ଅଣ୍ଟା ନଡ଼ ବଡ଼, ଆଉ କାନ୍ଦୁଛି, କୋଉ ଖାଉଛି ନା ପିଉଛି, ଖାଲି ଏଇ କିରା ଟିକେ ଦଉଛି ପାଣି। ମାଆଠୁ ବି ଖାଇପାରୁନି, ଟାଣିକିରି ଖାଇପାରୁନି ମାଆଠୁ। ଆଉ ଚାଲିଛି ଯିବ ଯେତେବେଳେ ଭଗବାନ ଜନ୍ମ ଦେଇଛି ଆଗକୁ କିରି, ଯୁଆଡ଼େ ପାରିଲା ହାଡ଼େ ବୁଲୁଛି ଛାକୁ ଧରିକିରି, କିନ୍ତୁ ଭଲ ସାହସ ହଉନି ଏତେ ଟଙ୍କା କୋଉ।
ସେ କହିଲେ ଯେ ଚେଷ୍ଟା କଲେ ଆପଣ ଦିଲ୍ଲୀରେ ଦେଖେଇ ପାରିବେ। ମୁଁ କହିଲି ଆଜ୍ଞା, ଆମେ ତ ଯାଇପାରିବୁନୁ, କିଛି ସରକାର ତରଫରୁ ଯଦି କିଛି ସହାୟତା ମିଳିବ କି କୌଣସି ଉପାୟରେ ଯଦି ଯାଇପାରି ଲଗେଇଲେ ହେବ। ପୁଣି ଡକ୍ଟର କହିଲେ ଯଦି ଯିବା ପାଇଁ ଚେଷ୍ଟା କଲେ ବି ଏଇନେ ଲକଡାଉନ୍ ଯୋଗୁଁ ସେ ମନା କରିଦେଲେ। ତେଣୁକରି ଆମେ ତ କିଛି ଉପାୟ ପାଉନୁ ନା, ଦିନକୁ ଦିନ ଦେହର ୱିକନେସ୍ ବଢ଼ି ଚାଲୁଛି।
କହିବା ଆଜ୍ଞା, ବହୁତ ସେ ଦୁଃଖ କଷ୍ଟରେ ଚଳୁଛନ୍ତି। ପିଲାଟିକି ବହୁତ ଆଡ଼େ ବୁଲେଇଲେଣି, କିନ୍ତୁ ଅର୍ଥ ଅଭାବ ଯୋଗୁଁ ବି ଫେରିକିନା ଆସିଲେଣି। ସେ ଦୋକାନ ଖଣ୍ଡ କରିକି ଆଜ୍ଞା ଚଳିପାରୁନାହାନ୍ତି। ସେଥିପାଇଁ ସରକାର ତରଫରୁ ଆମେ ନିବେଦନ କରିବୁ, କିଛି ସାହାଯ୍ୟ ମିଳିଲେ ପିଲାଟା ଭଲ ହେଇଯିବା ଦରକାର ଆଉ।
ଖାଇଲେ ନା ପିଇଲେ ନା, ତା ଛାଡ଼ି ଯେତେବେଳେ ରାକ ହଉଛି ମା ବାପ ତ ଏନକ ଦେହ ମନ ସମ୍ଭାଳୁନି ତାକୁ ଦେଖିଲେ। ଆଉ ବାପ ମା ସେ ଆଉ ନ ହେଇଦେଲେ ନାହିଁ, ଭଗବାନ ନାହିଁ ତ ଦେଇନି ଦେଇନି, ଦେଲା ଯଦି ଦୁନିଆକୁ ଆଇଲା କ'ଣ ଯାଇଲା।
ଆବଶ୍ୟକ ହୋଇପଡ଼ିଛି କୁନି ଝିଅର ଚିକିତ୍ସା। ଆପଣ ଅନେକ ସମୟରେ ଗରିବ ଅସହାୟକଙ୍କୁ ସହାୟତା କରି ନିଜ ମାନବିକତାର ପରିଚୟ ଦେଇଛନ୍ତି, ଅନେକଙ୍କୁ ଅନ୍ଧାରରୁ ଆଲୋକକୁ ଆଣିଛନ୍ତି। ଆପଣ ଏ କୁନି ଝିଅଟିକୁ ଯଦି ସାହାଯ୍ୟ କରିବାକୁ ଚାହାନ୍ତି, ଲେଖି ରଖନ୍ତୁ ଏଇ ଠିକଣା। ନାମ ଜିତେନ୍ଦ୍ର ସାହୁ, ଗ୍ରାମ ସାନ ହିନ୍ଦୋଳ, ପୋଷ୍ଟ ରଞ୍ଜାଗୋଳ, ଥାନା ବାଲ୍ମୀ, ଜିଲ୍ଲା ଢେଙ୍କାନାଳ। ଫୋନ୍ ନମ୍ବର 9178137303। ପୁଣି ଥରେ କହି ରଖୁଛୁ ଫୋନ୍ ନମ୍ବର 9178137303। ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଭିଡ଼ଇ ତେଣିକି ଯାଇ। ଆଜି ସେ ରାଜା କାଲି ସେ ଭିକାରୀ, କାଲି କ'ଣ ହେବ ସେ ବିଶ୍ୱ ନିୟନ୍ତାଙ୍କୁ ହିଁ ଜଣା। ସମୟ ଚକ୍ରରେ ପେଚି ହୋଇ ମଣିଷ ସବୁ ହରାଇ ଦୁର୍ଦିନରେ ଜୀବନ ବିତେଇବାକୁ ବାଧ୍ୟ ହୁଏ। ଏଭଳି ଏକ ପରିବାର ଦୁର୍ଦିନକୁ ନେଇ ଆମର ଆଜିର ଉପସ୍ଥାପନା।
ରାତି ପାହିଲେ ଘାରୁଛି ଭୋକ ଚିନ୍ତା। ପଡ଼ୋଶୀ ଓ ଗାଁ ଲୋକଙ୍କ ସହାୟତାରେ କଷ୍ଟେ ମଷ୍ଟେ ପେଟ ତ ପୁରି ଯାଉଛି, ହେଲେ ଭବିଷ୍ୟତ ଅନ୍ଧାର। ଜୀବନ ସହିତ ସଂଗ୍ରାମ କରୁଛନ୍ତି 76 ବର୍ଷ ବୟସର ବେସାହାରା ବାପା ଓ ବଢ଼ିଲା ଭିନ୍ନକ୍ଷମ ଝିଅ। ଭୋକ ଓ ରୋଗରେ ଜୁଝି ହେଉଛନ୍ତି ଦୁହେଁ। ପାଖରେ ଟଙ୍କାଟିଏ ନାହିଁ ଝିଅର ଚିକିତ୍ସା କରାଇବାକୁ। ଯେଉଁଠି ଦିଓଳି ଖାଇବାକୁ ସଂଘର୍ଷ କରିବାକୁ ପଡୁଛି, ସେଇଠି ଚିକିତ୍ସା କଥା ପଚାରେ କିଏ?
ନଥିଲା, ଆପଣଙ୍କର ହାତରେ ପଇସା ଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଆପଣଙ୍କ ପାଇଁ ଘର ଗୋଟେ ବି ନାହିଁ।
ହଁ। ହଁ।
କେମିତି କରୁଛନ୍ତି?
ଆଉ ସବୁ ଦେଖିବି, ଯେଉଁଠି ହେଲେ ବି ଇଏ କରିବି। ସେ ଏଠି ଜଣେ ଅଛନ୍ତି ତଳସାଗରପଡ଼ାରେ, ସୁଭାଷ ରାଉତ ବୋଲିକରି, ସେ କହିଲେ ମୁଁ ସବୁ ସୁବିଧା କରିଦେବି ବୋଲିଛ। ତାଙ୍କ ଆଶ୍ରୟରେ ମୁଇଁ ଅଛି।
ଆଚ୍ଛା, ଏବେ କେମିତି ଚଳୁଛନ୍ତି ଆପଣ?
ସେ ଖାନା ଆଣି ଦେଉଛନ୍ ଆଜ୍ଞା, ସେ ସୁଭାଷ ଆଜ୍ଞା ଖାନା ଆଣି ଦେଉଛନ୍, ଖାଉଛୁ। ସକାଳୁ ଯାଇକି ଜଳଖିଆ ଦେଉଛନ୍, ଜଳଖିଆ ଖାଉଛେ ଆଜ୍ଞା।
ସରକାର କିଛି ବୁଝୁଛନ୍ତି? ଆଚ୍ଛା, ସରକାର କିଛି ବୁଝୁଛନ୍ତି? ସରକାର କିଛି ବୁଝୁଛନ୍ତି?
ସରକାର କିଛି ବୁଝୁନାହାନ୍ତି।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବାହାଦୁର ବଗିଚାପଡ଼ାରେ ଏକ କୋଅପରେଟିଭ ବ୍ୟାଙ୍କରେ କାମ କରୁଥିଲେ ବିଭୂତି ପଟ୍ଟନାୟକ। 2003ରେ ଅବସର ନେବା ପରେ ନିଜ ସ୍ତ୍ରୀ ଓ 4 ପୁଅ ଝିଅଙ୍କୁ ନେଇ ସୁଖରେ ସଂସାର କରି ବଞ୍ଚୁଥିଲେ। ଦୁଇ ଝିଅଙ୍କୁ ବିବାହ ଦେବା ପରେ ଏକମାତ୍ର ପୁଅର ଅକାଳ ବିୟୋଗ ହେଲା। ସ୍ତ୍ରୀର ରୋଗ ଚିକିତ୍ସାରେ ବାକି ଯାହା ଧନ ସମ୍ପତ୍ତି ଥିଲା ତାହା ସରିଗଲା। ପରବର୍ତ୍ତୀ ସମୟରେ ସ୍ତ୍ରୀ ମଧ୍ୟ ଆରପାରିକୁ ଚାଲିଗଲେ। କିଛିଦିନ ଝିଅମାନଙ୍କ ପାଖରେ କାଟିଲେ, କିନ୍ତୁ ଯାହା ସଂସାର ତାକୁ ବଡ଼।
ପେନ୍ସନ୍ ସେଟା ବନ୍ଦ ହେଇଯାଇଛି, ବ୍ଲକ୍ ହେଇଯାଇଛି, କ'ଣ ହେଇଛି ଯେ ମୁଁ ସେ ଇଏ ପଠେଇଲି, ଲାଇଫ୍ ସାର୍ଟିଫିକେଟ୍ ଦେଲି ବ୍ୟାଙ୍କରେ। ସେମାନେ କହିଲେ ଯେ ସେ ଇଏ କହିଲେ, ଆକାଉଣ୍ଟାଣ୍ଟ କହିଲେ ଯେ ଆପଣ ଗୋଟେ ଅନଲାଇନ୍ରେ ପଠେଇଦିଅନ୍ତୁ ବୋଲିକରି। ଅନଲାଇନ୍ରେ ବି ପଠେଇଲି ବ୍ରହ୍ମପୁରରେ EPF office, Employee Provident Fund.
ପ୍ରତ୍ୟେକ ମାସ ମିଳୁଥିଲା?
ପ୍ରତି ମାସେ ମିଳୁଥିଲା।
କେତେ ଲେଖା ମିଳେ?
1000 1200 ମିଳୁଥିଲା। ଆଉ ଏବେ ନଭେମ୍ବର ପାଇଲି, ଡିସେମ୍ବର ବନ୍ଦ ହେଇଯାଇଛି।
ବର୍ତ୍ତମାନ କେବେଠୁ ବନ୍ଦ ହେଇଗଲା? ତାଙ୍କ ପାଖରେ ନା ଅଛନ୍ତି କେହି ରାନ୍ଧିବାକୁ ନା କିଛି କରିବାକୁ। ଏଭଳି ପରିସ୍ଥିତିରେ ଦୁର୍ଦିନରେ କାଳ କଟୁଛନ୍ତି ଏଇ ପରିବାର।
ଝିଅମାନଙ୍କ ଅବସ୍ଥା ଭଲ ନଥିବାରୁ ଭିନ୍ନକ୍ଷମ ସାନ ଝିଅକୁ ଧରି ସେ ମଦନପୁର ରାମପୁର ନିକଟରେ ଥିବା ମୋଟଗଣ୍ଡା ଗ୍ରାମକୁ ପଳାଇ ଆସନ୍ତି। ସେଠାରେ ଗୋଟିଏ ଏନ୍ଜିଓରେ ଆଶ୍ରା ନିଅନ୍ତି। ଯାହା 1000-1200 ଇପିଏଫ୍ ପେନ୍ସନ୍ ମିଳୁଥିଲା, ଗତ କିଛି ମାସ ହେଲା ତାହା ବି ବନ୍ଦ ହୋଇଯାଇଛି। ବୟସ 76। ଏ ବୟସରେ ସେରା କିଛି କରିପାରୁଛନ୍ତି ନା ଭିନ୍ନକ୍ଷମ ବଢ଼ିଲା ଝିଅକୁ ଛାଡ଼ି କୁଆଡ଼େ ଯାଇପାରୁଛନ୍ତି? ଲକଡାଉନ ସମୟରେ ଯେଉଁ ସରକାରୀ ରନ୍ଧା ଖାଦ୍ୟ ମିଳୁଥିଲା ତାହା ମଧ୍ୟ ଗତ ମେ 3 ତାରିଖରୁ ବନ୍ଦ ହୋଇଯାଇଛି। ଖାଇବେ କ'ଣ, ଚଳିବେ କିପରି? ତାଙ୍କର ଏପରି ଅବସ୍ଥା ଦେଖି ତାଳସାଗର ପଡ଼ାର ସୁବାସ ରାଉତ ନାମକ ଜଣେ ବ୍ୟକ୍ତି ଅସହାୟ ବାପ ଝିଅଙ୍କୁ ଦୁଇ ବେଳା ଖାଇବାକୁ ଦେଉଛନ୍ତି।
ଆପଣଙ୍କର ପୁଅ କେମିତି ମାନେ ଚାଲିଗଲେ?
ପୁଅ ମୋର ପିଅନର ପିଲା ସାଙ୍ଗେ ପଦ୍ମପୁରକୁ ବାହାଘର ଯାଇଥିଲା। ସେଠୁ ଆସିଲା ବେଳକୁ ତାକୁ ସନଷ୍ଟ୍ରୋକ୍ ହେଇଗଲା ଆଜ୍ଞା, ସନଷ୍ଟ୍ରୋକ୍ ହେଇଗଲା, ଖରାପ ହେଇଗଲା।
ତାପରେ ଆପଣଙ୍କ ସାନ ଝିଅ କେମିତି?
ସାନ ଝିଅ।
ହଁ, କେମିତି ଅଛନ୍ତି?
ଏଇଟା ସାନ ଝିଅ।
ହଁ, କେମିତି ଅଛନ୍ତି କ'ଣ?
ସେ ଏବେ ମେଣ୍ଟାଲ ଆଜ୍ଞା, ଭଟର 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 ଟିକେ ହେବା।
ସେ ରାନ୍ଧି ପାରିପାରୁନି?
ଆଉ ରାନ୍ଧି ନାହିଁ, ରାନ୍ଧି ପାରିବିନି।
ଆପଣ ପୋଷୁଛନ୍ତି ନିଜେ?
ହଁ, ମୁଁ ନିଜେ ପୋଷୁଛି ଆଉ।
ଆଜ୍ଞାଙ୍କର ବୟସ ବର୍ତ୍ତମାନ 76 ବର୍ଷ ହେଲାଣି। ସେ ଚାଲାଚୁଲି କରିପାରୁଛନ୍ତି, ଏତେଟା ବି ତାଙ୍କର ଅବସ୍ଥା ଖରାପ ନାହିଁ। ହେଲେ କୌଣସି କାମ କରିପାରିବେନି, କୌଣସି ରୋଜଗାର କରିପାରିବେନି କିମ୍ବା କୌଣସି ସେ ରାନ୍ଧି ବାଢ଼ି କରି ଖାଇପାରିବେନି।
ଝିଅ?
ଝିଅ ତ ମେଣ୍ଟାଲି ସେ ହ୍ୟାଣ୍ଡିକ୍ୟାପ୍ଟ ଅଛି। ସେ କିଛି କଥା ବୁଝୁଛି, କିଛି କିଛି କଥା ମାନୁଛି ବି, ହେଲେ ଟୋଟାଲି ସେ ନର୍ମାଲ ନୁହଁ। ଲକଡାଉନ୍ ଯେତେବେଳେ ଷ୍ଟାର୍ଟ ହେଲା, ଲକଡାଉନ୍ ପିରିୟଡ଼ରେ ଦିନେ ମୋ ଘର ପାଖରେ ସେ ମୋତେ ଭେଟିଲେ ଆଉ ତାଙ୍କର ଅସୁବିଧା ଜଣେଇଲେ। ସେ କହିଲେ, ବର୍ତ୍ତମାନ ମୋତେ ଖାଇବା ପିଇବାକୁ ମିଳୁନି, ମୁଁ କେମିତି କରିବି? ମୁଁ କହିଲି, ଠିକ୍ ଅଛି, ଆପଣ ଚିନ୍ତା କରନ୍ତୁନି, ମୋ ଘରୁ ଖାଇବେ। ତାପରେ ମୁଁ ତାଙ୍କୁ ଖାଦ୍ୟ ଦେବାର ବ୍ୟବସ୍ଥା କଲି। କିଛି ଦିନ ପରେ ଆମ ସ୍ଥାନୀୟ ସରପଞ୍ଚକୁ ଜଣେଇଲି, ସେ ମୋ କଥା ରଖିଲେ ଆଉ ତାଙ୍କୁ ରନ୍ଧା ଖାଦ୍ୟ ଯୋଗାଇଲେ। କିନ୍ତୁ ଗତ 3 ତାରିଖ, ମେ 3 ତାରିଖରୁ ବନ୍ଦ କରିଦେଲେ। ତାପରେ ବର୍ତ୍ତମାନ ମୁଁ ନିଜ ଘରୁ ଖାଇବାକୁ ଦେଉଛି ଆଉ ଏମିତି ସକାଳୁ ଜଳଖିଆ ବି ଦେଉଛି, ଦୁଇ ଟାଇମ୍ ଦୁଇଟା ମିଲ୍, ଦୁଇ ଲୋକଙ୍କ ପାଇଁ ଦୁଇ ଦୁଇଟା ମିଲ୍ ନିଜେ ଆଣି ଦେଉଛି, କାରଣ ସେମାନେ ଚାଲି ଚାଲି ଯାଇପାରିବେନି, ଦୀର୍ଘ 3-4 କିଲୋମିଟର ହେବ।
ଶେଷରେ ଏନେଇ ସୁବାସ ବାବୁ ଆପଣ ଏକା ନୁହନ୍ତିକୁ ଚିଠି ଲେଖନ୍ତି। ବାପ ଝିଅଙ୍କ ବିଷୟରେ ଜାଣିବା ପରେ ଆମେ ବଢ଼ାଇଥିଲୁ ସହଯୋଗର ହାତ। ଭେଟିଥିଲୁ ମଦନପୁର ରାମପୁର ସରପଞ୍ଚଙ୍କୁ। ତୁରନ୍ତ ଦୁଇ ଜଣଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି ସରପଞ୍ଚ ମହୋଦୟ।
ଦେଖନ୍ତୁ, ଆପଣ ଯେଉଁ ବାପ ଝିଅର କଥାଟା ଆମ ସାମ୍ନାକୁ ଆଣିଛନ୍ତି ପାଇଁ ମୁଁ ଓଟିଭିକୁ ଧନ୍ୟବାଦ ଜଣାଉଛି। ଲକଡାଉନ୍ ପୂର୍ବରୁ ଯେତେବେଳେ ଆମକୁ ନିର୍ଦ୍ଦେଶ ହେଲା ଆମେ ସେମାନଙ୍କୁ 3 ତାରିଖ ପର୍ଯ୍ୟନ୍ତ ଖାଇବାକୁ ଦେଇଛୁ ଏବଂ କୌଣସି କାରଣରୁ ମିସ୍ଅଣ୍ଡରଷ୍ଟାଣ୍ଡିଂରେ ଯଦି ବାଦ ପଡ଼ିଯାଇଛନ୍ତି, ଆଜିଠୁ ଆମେ ନିଶ୍ଚିତ କରୁଛୁ ସେମାନଙ୍କୁ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଯେତେ ଦିନ ଖାଇବା ଦିଆଯିବା କଥା ଆମେ ଦେବୁ।
ଆମେ ଆଶା କରିବୁ ସରପଞ୍ଚ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ତୁରନ୍ତ ଅସହାୟ ବାପ ଝିଅଙ୍କୁ ସରକାରୀ ସୁବିଧା ଯୋଗାଇ ଦେବାର ବ୍ୟବସ୍ଥା କରିବେ। ତେବେ କେବଳ ସରକାର କାହିଁକି, ଆପଣ ଚାହିଁଲେ ଏ ବାପ ଝିଅଙ୍କୁ ସାହାଯ୍ୟ କରିପାରିବେ। ଲେଖି ରଖନ୍ତୁ ଏଇ ଠିକଣା। ନାମ ବିଭୂତି ପଟ୍ଟନାୟକ, ଗ୍ରାମ Mataganda, post M Rampur, via M Rampur, ଜିଲ୍ଲା କଳାହାଣ୍ଡି। ଫୋନ୍ ନମ୍ବର 7609453970। ପୁଣି ଥରେ କହି ରଖୁଛୁ ଫୋନ୍ ନମ୍ବର 7609453970। ଦର୍ଶକ ବନ୍ଧୁ, ସମସ୍ୟାର ଶେଷ ନାହିଁ, କିନ୍ତୁ ଏଥିପାଇଁ ଭାଙ୍ଗି ନ ପଡ଼ି ଆମେ ଖୋଜିବା ସମାଧାନର ରାସ୍ତା। କାରଣ ସମସ୍ୟାଟି ଅଛି ମାନେ ସମାଧାନ ରାସ୍ତାଟି ନିଶ୍ଚୟ ଅଛି। ଏ ଦିଗରେ ଆପଣଙ୍କ ଲଢ଼େଇରେ ସାମିଲ ହେବ ଆମର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ବି ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar, pin 751024। ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଲେଖିବାକୁ ଭୁଲିବେନି ଦର୍ଶକ ବନ୍ଧୁ। ଆପଣମାନେ ଚାହିଁଲେ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ID ହେଲା otvhelpline@odishatv.in। ଏଠି ଶେଷ କରୁଛୁ ଆଜିର ଅଧ୍ୟାୟ। ପୁଣି ଥରେ ଦେଖାହେବ ଆପଣଙ୍କ ସମସ୍ୟାମାନ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।